ଗୋଟେ ରେକର୍ଡ 3054 ରେପ୍ କେସ୍ ଓଡ଼ିଶା ପରି ରାଜ୍ୟରେ ହେଇଛି।
ଆଜି ଲୋକଙ୍କ ବିରୁଦ୍ଧରେ ସରକାରକୁ ୟୁଜ୍ କରୁଛନ୍ତି। ଏ ସରକାରଙ୍କ କୌଣସି ସଫଳତା ନାହିଁ, ବିଫଳତା ହେଇଛି।
ବିଜେପିର ବର୍ଷପୂର୍ତ୍ତି ସଜବାଜକୁ କାଉଣ୍ଟର କରିବ ବିଜେଡି। ବିଫଳତାର ଲମ୍ବା ତାଲିକା ନେଇ ପ୍ରସ୍ତୁତ ଚିଠା ପ୍ରସ୍ତାବ। ନବୀନଙ୍କ ଅନୁମୋଦନକୁ ଅପେକ୍ଷା। ଆଇନ ଶୃଙ୍ଖଳାଠୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁଠି ଫମ୍ପା ପ୍ରତିଶ୍ରୁତିର ପାହାଡ଼। କ୍ରୀଡ଼ା ପ୍ରତି ଅବହେଳା, ବିଧାନସଭାରେ ମନ୍ତ୍ରୀଙ୍କ ଅଜବ ଆଚରଣ। ଲୋକଙ୍କ ପାଖକୁ ଯିବ ଦଳ, ବୁଝାଇବ ଶାସକ ଦଳର ଅପାରଗତା।
ଜାତିଭିତ୍ତିକ ଜନଗଣନା ଗୋଟେ ସ୍କାନିଂ, ଏଇଥିରେ ଜଣାପଡ଼ିବ କେଉଁ ପରିବାର ଏବଂ କେଉଁ ବର୍ଗର କେଉଁ ଜାତିର ଲୋକ କେତେ ଡେଭଲପ୍ ହେଇଛନ୍ତି।
ସରକାର ବର୍ତ୍ତମାନ ଯଦି କରିଛନ୍ତି ଭଲ, ବର୍ତ୍ତମାନ ସେ ଠିକ୍ ଭାବେ କରନ୍ତୁ, ଜାତିଭିତ୍ତିକ ଜନଗଣନା କରନ୍ତୁ।
ସଫଳ ହୋଇଛି ଲଢ଼େଇ, ଜନଗଣନା ପ୍ରକ୍ରିୟା ଆରମ୍ଭ। ଯାହାର ଭାଗ ଯେତେ ତାର ସଂଖ୍ୟା ସେତେ। ଓବିସିଙ୍କୁ ମିଳିବ ନ୍ୟାୟ, ବିଜେଡିର ଦାବି। ସ୍ୱଚ୍ଛତାର ସହ ହେଉ ଜନଗଣନା, ନିଯୁକ୍ତ ଅଧିକାରୀଙ୍କୁ ଦିଆଯାଉ ଉପଯୁକ୍ତ ତାଲିମ। କଂଗ୍ରେସ କହିଲା କେଉଁ ବର୍ଗରେ କେତେ ଲୋକ ଆସିବ ସ୍ପଷ୍ଟତା, ସରକାର ତାଙ୍କ କାମ କରୁଛନ୍ତି ବୋଲି କହିଲା ବିଜେପି।
ଏ ସରକାର ଯେତେ ଗୋଟି ବିଭାଗ ଅଛି, ସବୁ ବିଭାଗର ଆମେ ବିଫଳତାର ଗୋଟେ ଲମ୍ବା ତାଲିକା ଦେବୁ।
ସରକାର ହେଉ କି ବିରୋଧୀ, ଲୋକଙ୍କ ସ୍ୱର ସାଜିଛନ୍ତି 50 ବିଜେଡି ବିଧାୟକ। ସରକାରଙ୍କୁ ଛାଇ ପରି ଛକିଛି ଛାୟା କ୍ୟାବିନେଟ୍। ପ୍ରଭାବୀ ଢଙ୍ଗରେ ପଦାକୁ ଆଣିଛନ୍ତି ଦୁର୍ବଳତା। ନବୀନ ଦେଇଥିବା ଦାୟିତ୍ୱ କରାଯାଉଛି ସଠିକ ପାଳନ। ବିଧାନସଭା ଭିତରେ ଏବଂ ବାହାରେ ଚାଲିଛି ଲଢ଼େଇ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ବୟାନ, ଗଠନମୂଳକ ପ୍ରସ୍ତାବକୁ ସ୍ୱାଗତ।
ବିଫଳତାର।
ମିସ୍ତ୍ରୀ ନାହିଁ, ବଢ଼େଇ ନାହାନ୍ତି, କାର୍ପେଣ୍ଟର ଆମ ପାଖରେ ନାହାନ୍ତି, ସବୁଠାରେ ବିଡ଼ିଓ ଦେଇପାରିନାହୁଁ।
ଅନଧିକାର ରାଜନୈତିକ ପ୍ରବେଶ କାରଣରୁ ଉନ୍ନୟନ କାର୍ଯ୍ୟକ୍ରମ ଠପ୍ ଅବସ୍ଥାରେ ଅଛି।
ବର୍ଷପୂର୍ତ୍ତି ପାଳନରେ ମସଗୁଲ ସରକାର। ଧୀମା କାମ ଯୋଗୁଁ ଗାଁରେ ବିକାଶ ଠପ୍। ପିଇବା ପାଣିଠାରୁ ରାସ୍ତାଘାଟ ସବୁ କାମରେ ବ୍ରେକ୍। ବିରୋଧୀଙ୍କ ଅଭିଯୋଗକୁ ମାନିଲେ ପଞ୍ଚାୟତରାଜ ମନ୍ତ୍ରୀ। ବିଡିଓଙ୍କ ବଦଳିରେ ବିଳମ୍ବ, ଯନ୍ତ୍ରୀଙ୍କ ଅଭାବକୁ ଦର୍ଶାଇଲେ କାରଣ। ବିଜେଡି ଖୋଲିଲା ଅସଲ ଗୁମର। ବିଜେପି କର୍ମୀ ଆଉ କୁଜି ନେତାଙ୍କ ଯୋଗୁଁ ହୋଇପାରୁନି କାମ।
ଯଦି ସରକାର ନିଜର ଦାବି ଉପସ୍ଥାପନା କରିବେ ନାହିଁ, ତାହେଲେ ଓଡ଼ିଶାବାସୀ କେବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ସରକାରକୁ କ୍ଷମା ଦେବେ ନାହିଁ।
ଭୋଟ ଦେଇ ଜିତେଇ ଏ ସରକାର କରିଛନ୍ତି, ଆମେ ଭୁଲ କରିଛୁ। ଯେତେ ଗଙ୍ଗାରେ ଗାଧେଇଲେ ମଧ୍ୟ ଏ ପାପର ପ୍ରାୟଶ୍ଚିତ ନାହିଁ।
ଓଡ଼ିଶା ଉପରେ ପଡ଼ୋଶୀଙ୍କ ଲୋଲୁପ ନଜର। ଆନ୍ଧ୍ର ଏବଂ ଛତିଶଗଡ଼ ପରେ ତେଲେଙ୍ଗାନାର ହାକିମାତି। ମାଲକାନଗିରିରୁ ପୁଣ୍ଡୁରପୁରମ ମଧ୍ୟରେ ରେଳଧାରଣା ନିର୍ମାଣ ପାଇଁ କେନ୍ଦ୍ରକୁ ପ୍ରସ୍ତାବ। ପିଏମଙ୍କ କାର୍ଯ୍ୟାଳୟ ଲୋଡ଼ିଲାଣି ରିପୋର୍ଟ। ବର୍ଷିଲେ ବିଭିନ୍ନ ନାଗରିକ ସଂଗଠନ। ବିଜେଡିର ପ୍ରଶ୍ନ, ମୋହନ ସରକାର କରୁଛନ୍ତି କଣ? ସ୍ୱର ଉଠାଇଲା କଂଗ୍ରେସ। ବିସ୍ଫୋରକ ଲୁଟ୍ ପରେ ଚେତିଲା ପ୍ରଶାସନ। ରାଉରକେଲା ରଘୁନାଥପାଲି ଗୋଦାମ ସିଲ୍, ମାଲିକ ଏବଂ ଡ୍ରାଇଭର ଗିରଫ। ବନ୍ଦ ଗୋଦାମକୁ ପୁଣି ହାଇଦ୍ରାବାଦରୁ ଆସିଲା 15 ଟନ୍ ବିସ୍ଫୋରକ। ଚାଲିଛି କାଗଜପତ୍ର ଯାଞ୍ଚ। ସେପଟେ ଚୋରାତାଲରୁ 300 ପେଟି ମାଗଣା ପ୍ରାଇମ୍ ବାରୁଦ ଭର୍ତ୍ତି ମିନି ଟ୍ରକ୍ ଜବତ। ଏପଟେ ସୁନ୍ଦରଗଡ଼, କେନ୍ଦୁଝର ଆଉ ରାଉରକେଲାରେ ଚଢ଼ାଉ।
हाँ, मैच एकदम खतरनाक देखने को मिलेगा। अपना बीडू उधर खेल रहा है 18 साल से, आज जीता के जाएगा।
और विराट कोहली है, इसका मेन कारण यही है कि विराट कोहली है और हम उसको सपोर्ट करने के लिए आए हैं यहाँ पर।
ପୂରଣ ହେବ କି 18 ବର୍ଷର ସ୍ୱପ୍ନ? ଅହମ୍ମଦାବାଦରେ ଆଇପିଏଲ୍ର ଫାଇନାଲ, ମୁହାଁମୁହିଁ ବେଙ୍ଗାଲୁରୁ ପଞ୍ଜାବ। ଏଥର ନୂଆ ଚାମ୍ପିୟନ, ପ୍ରଥମ ଥର ଚାମ୍ପିୟନ ହେବା ନେଇ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍। ମ୍ୟାଚ୍ ପୂର୍ବରୁ ବର୍ଷା, ଟସ୍ ଫ୍ୟାକ୍ଟର ଗୁରୁତ୍ୱପୂର୍ଣ୍ଣ। ପଞ୍ଜାବ କିଙ୍ଗସ୍ ବିଜୟ ପାଇଁ ଶ୍ରୀମନ୍ଦିରରେ ବାନାବନ୍ଧା, ବେଙ୍ଗାଲୁରୁ ପାଇଁ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା।
ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ ଆଗାମୀ 7 ଦିନ ମଧ୍ୟରେ।
ଆକାଶରୁ ଖସୁଛି ନିଆଁ। ବିଳମ୍ବିତ ମୌସୁମୀ ପ୍ରବାହ ଏବଂ ମେଘମୁକ୍ତ ଆକାଶ ଯୋଗୁଁ ବଢୁଛି ଖରା। ପାଣିପାଗ କେନ୍ଦ୍ରର ସୂଚନା, 7 ଦିନ ଯାଏଁ ନାହିଁ ବଡ଼ ବର୍ଷା। ହିଟ୍ ୱେଭ୍ ସତର୍କତା ଜାରି। ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ। ଉପକୂଳରେ କଲବଲ କରିବ ଗୁଳୁଗୁଳି। ଏପଟେ ଭୁବନେଶ୍ୱରରେ ଆଶ୍ୱସ୍ତି ଆଣିଲା ଅଦିନିଆ ବର୍ଷା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା।